ସର୍ବଭାରତୀୟ ସାହିତ୍ୟ ପ୍ରେକ୍ଷାପଟରେ ଓଡ଼ିଶା ଭାଷା ସାହିତ୍ୟର ସେନାପତି ବ୍ୟାସକବି ଫକୀରମୋହନ ସେନାପତି ଏବେ ବି ଅବହେଳିତ ଓ ଅପରିଚିତ। ଯେଉଁ ଭାଷାକୁ ବଞ୍ଚାଇ ରଖିବା ପାଇଁ ସେ ସଂଗ୍ରାମ କରିଥିଲେ, ସେହି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ହେଲେ ତାହାର ସାହିତ୍ୟ ଯେତିକି ସମୃଦ୍ଧ ଓ ଅନ୍ୟ ଭାଷାର ସାହିତ୍ୟ ଉପରେ ଯେତିକି ପ୍ରଭାବ ପକାଇବା କଥା, ତାହା ପକାଇବାରେ ଅସଫଳ ହୋଇଛି ବୋଲି ବାଲେଶ୍ୱର ସଂସ୍କୃତି ଭବନରେ ଅନୁଷ୍ଠିତ ଭାଷା ଭାରତୀୟ ଏକାଡେମୀ ପ୍ରତିଭା ସମ୍ମାନ ସମାରୋହ 2018 ପାଳନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସର୍ବଭାରତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଥିବା ଅନୁବାଦକ ଡକ୍ଟର ଶଙ୍କରଲାଲ ପୁରୋହିତ, କେନ୍ଦ୍ର ସାହିତ୍ୟ ଏକାଡେମୀର ଓଡ଼ିଆ ଭାଷା ପରାମର୍ଶଦାତା କମିଟିର ଆବାହକ ଡକ୍ଟର ବିଜୟାନନ୍ଦ ସିଂ, ବିଶିଷ୍ଟ ନାଟ୍ୟ ଗବେଷକ ପ୍ରଫେସର ଡକ୍ଟର ବିଜୟ ଶତପଥୀ, ଗବେଷକ ଡକ୍ଟର ଅରବିନ୍ଦ ଗିରି, କବି ଅଭୟ ଦାସ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ଓ ଭାଷା ଭାରତୀୟ ଏକାଡେମୀର ଇତିହାସ ଓ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ଅପରାହ୍ନରେ କବି ବିମଳ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଡକ୍ଟର କୁମାର ଗୋପାଳ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟଭାମା ମୁଦୁଲି, ମାନସୀଲତା ବାରିକ, ପ୍ରଭାସିନୀ ବେହେରା, ସତ୍ୟଜିତ ବେହେରା, ତନୟା ଦାସ, ଶ୍ରୀବତ୍ସ କର ଶର୍ମା, ଡକ୍ଟର ଅଜିତ ଜେନା, ସୁସ୍ମିତା ମଲ୍ଲିକ ପ୍ରମୁଖଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଦେଶ ବିଦେଶର କଥା ପୁସ୍ତକ ଉନ୍ମୋଚିତ ହୋଇଥିଲା।
ଆରେ ଚାଷୀ କୂଳ ଡହଳ ବିକଳ।